ଆରେ ଖେଳିବା ଯେ, ତଅପୋଇ କାଇଁ? ତମେ ମାନେ କୁହ, ମୁଁ ତଅପୋଇକୁ ଡାକି ଦଉଛି। ତଅପୋଇ, ତଅପୋଇ! ସମସ୍ତେ ଆସିଗଲେଣି, ଅଥଚ ତାର ଦେଖା ନାହିଁ। ଭାରି ଫୁଲେଇ। ସାଧବ ଘର ଆଲିଆଳି ଝିଅ ତ, ଫୁଲେଇ ହଉନି କେମିତି? ସିଏ ଆସିଲେ ନାହିଁ, ଚାଲ ଆମେ ଖେଳିବା। ଆରେ ଖେଳିବା ଯେ, କଣ ଖେଳିବା? ଚାଲ ବୋ ଖେଳି ଖେଳିବା। ଚାଲ ବୋ ଖେଳି ଖେଳିବା।
ଆସୁଛି। ମୋ ଲୁଗାଟା ଟିକେ ଭିଡ଼ିକି ପିନ୍ଧେଇ ଦିଏ, ଖେଳିଲା ବେଳେ ଯଦି ଖୋଲିଯିବ। ଶୀଘ୍ର କର ସାନ ଭାଉଜ, ସାଙ୍ଗମାନେ ପୁରା ଅପେକ୍ଷା କଲେଣି।
ତଅପୋଇ, କୁଆଡ଼େ ଗଲୁ? ଆ ଖେଳିବା। ଆରେ ଆରେ, ଶୁଣ, ଜଳଖିଆ ଖାଇ ଦେଇକି ଯାଅ। ନାଇଁ ତଅପୋଇ, ଜଳଖିଆ ଖାଇକି ଯାଅ।
ମତେ ଭୋକ ନାହିଁ, ମୁଁ ଆସିଲେ ଖାଇଦେବି।
କିଛି ଶୁଣିବିନି, ଖେଳିବ ନା, ଥକିଯିବନି? ସାନ ଚମ୍ପାକୁ କହ ଜଳଖିଆ ନେଇକି ଆସିବ, ତମେ ବି ଖାଇକି ଯିବ।
ହଁ ବା।
ବସିଲ, ବସ। ଚମ୍ପା, ଏ ଚମ୍ପା, ଆମ ତଅପୋଇ ପାଇଁ ଜଳଖିଆ ନେଇକି ଆସିଲୁ। ନଉଛି ସାନ ସାନ୍ତାଣୀ। ବ୍ୟସ୍ତ ହଉଛ କହିଲ?
ଆରେ ରୁହ।
ସେମାନେ କଣ ପଳେଇବେ? କିଛି ନାହିଁ, କିଛି ଶୁଣାହବନି। ହଁ, ଖାଇଦେବୁ ମା।
ଆରେ ଫୁଲେଇଟା ନେଇକି ଯାଅ।
ଶୀଘ୍ର ଦିଅ ସାନ ଭାଉଜ।
ଚମ୍ପା, ଗଲି ଫୁଲେଇଟା ନେଇକି ଆସିବ।
ସାନ ଭାଉଜ,
ଟିକେ ରୁହ।
ବ୍ୟସ୍ତ ହୁଅନି।
ନିଅନ୍ତୁ ସାନ।
ହଁ, ନିଅ।
କଣ ପାଇଁ ମା? ମୁଁ କଣ କହିବି ଯେ, ଭାଉଜମାନେ ସିନା ଛାଡ଼ିଲେ ଆସିବି। ମୁଁ କହିଲି ସାନ ଭାଉଜକୁ ଟିକେ ସଅଳ ପିନ୍ଧେଇ ଦିଅ, ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି ଯେ ପିନ୍ଧଉଛନ୍ତି। କାଇଁ, ତତେ କଣ ନିଜେ ପିନ୍ଧି ଆସୁନି? ଖେଳିବାକୁ ଆସିବି ତ ଦେଖୁନୁ କେମିତି ଭିଡ଼ିକି ପିନ୍ଧେଇ ଦେଇଛନ୍ତି। ଆଲୋ ବଉଳ, କହିଲୁ ଆଜି କଣ ଖେଳିବା? ମିଛି ମିଛିକା ଭୋଜି ଭାତ କରିବା।
ମିଛି ମିଛିକା ଭୋଜି କରିବା, ବଉଳ ମିଛି ମିଛିକା ଭୋଜି କରିବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ବଉଳ ଭୋଜି କରିବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା, ଧୂଳି ଭାତ ଧୂଳି ତିଅଣ ରାନ୍ଧି ଖାଇବା। ହାଣ୍ଡି ବସା ଭାତ ପରିବା।
ଯାଉଛି ପରା।
ଆଉ କାନ୍ଦୁଛୁ କଣ ପାଇଁ? ତୁ ପରା ଏରେ ଖେଳୁଥିଲୁ, ତାହେଲେ ପଡିଗଲୁ ନା କଣ? ଆଉ ସାଙ୍ଗ ପିଲା କିଏ କଣ କହିଲେ? ତାହେଲେ ମତେ କହୁନୁ କଣ ହେଲା? ଆଁ? ତଅପୋଇ, ଏ ତଅପୋଇ।
ତୁ ଜାଣୁ? ହଁ, ବାହାଘର, ବାହାଘର ମତେ କହିଥିଲା ପରା।
ତତେ କହିଥିଲା ଅଯୋଧ୍ୟା ଯୋଉ?
ଭାଇ, ଆଜି କହିଲା ପରା। ତମେ କାହିଁ ବ୍ୟସ୍ତ ହଉଛ କହିଲ? ମୁଁ ସବୁ ନେଇକି ଆସିଛି।
କଣ ନେଇ ଆସିଛୁ? ଆରେ ଏ ବାଜା ବାଲା, ବଜା ବଜା।
ଯା ଯା ସବୁ। ମାରେ, କଣ ହେଇଛି? କାହିଁ କାନ୍ଦୁଛୁ ଯେ? ଏ ମା, ତୋର କଣ ହେଇଛି କହ। ନ କହିଲେ ମୁଁ ଜାଣିବି କେମିତି ଯେ? ତତେ କିଏ କଣ ମାରିଲା?
ତାରା, କାହିଁକି କାନ୍ଦୁଛୁ ଲୁଚାଇ ମୁହଁ? ଆଲୋ ମୋର ନୟନ ତାରା, ଆଖିରୁ ତୋହର ଝରି ପଡ଼େ ମୋତି, ଆଖିରୁ ତୋହର ଝରି ପଡ଼େ ମୋତି, ଫାଟି ଯାଏ ଦେଖି ଛାତି ମୋହର। ଆଲୋ ମୋର ନୟନ ତାରା। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। ହଜିଥିଲେ ଖୋଜି ଆଣିବି, ଭାଙ୍ଗିଥିଲେ ଗଢ଼ାଇ ଦେବି। କେଉଁ ଦରବ କି ଊଣା ହେଲା ତୋର, କେଉଁ ଦରବ କି ଊଣା ହେଲା ତୋର, ମନ ମାରି ଶୋଇ ଝରାଉ ଲୁହ। ଆଲୋ ମୋର ନୟନ ତାରା।
କଥା ହେଉଛ ଗୁଣି, ଆଗୋ ମୋର ରାଧିକା ରାଣୀ, କାହା କଥା ହେଉଛ ଗୁଣି? ଶାଢ଼ୀ ଅଳଙ୍କାର ସବୁ ମୋର ଦେବି, କପଟ ନ କରି ଫିଟାଇ କୁହ।
ସେସବୁ ମୋର କିଛି ଲୋଡ଼ା ନାହିଁ। ଆଉ ତେବେ?
ସୁନା ଚାନ୍ଦ ଗଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ସୁନା ଚାନ୍ଦ ଗଢ଼ାଇ ଦେବ, ଚାରି ପାଖେ ହୀରା ବସିବ। ତା ନୋହିଲେ ଅନ୍ନ ଜଳ ଛୁଇଁବିନି, ତା ନୋହିଲେ ଅନ୍ନ ଜଳ ଛୁଇଁବିନି। ଏହି କଥା ବାପା ଭାଇଙ୍କୁ କୁହ।
ବଣିଆଟି ଆମ ତଅପୋଇ ପାଇଁ ସୁନା ଚାନ୍ଦ ଗଢ଼େଇ ଦେବେ।
ଓ, ଏଇ କଥା। ମୁଁ କାଲି ସକାଳେ ବଣିଆକୁ ଡକେଇ ମୋ ସୁନା ଝିଅ ପାଇଁ ସୁନା ଚାନ୍ଦ ନିଶ୍ଚୟ ଗଢିଦେବି।
ବାପା, ତମେ ସତ କହୁଛ?
ହୁଁ, ତ୍ରିବାର ସତ୍ୟ।
ଏଇଟା ବିଲୁଆଟା ଭଳି କାଇଁ ରଡ଼ି ଛାଡୁଛୁ ବା? ମାନେ?
ଏଥର ତ ହୁଳୁହୁଳି ପକାଇବୁ, ମୁଁ ଶଙ୍ଖ ଫୁଙ୍କିବି।
କାହିଁକି ବା?
ଆଲୋ ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳହୁଳି ପକା ଚମ୍ପା, ମୁଁ ଶଙ୍ଖ ଫୁଙ୍କିବି ଲୋ। ହୁଳହୁଳି ପକା ଚମ୍ପା।
କୋଉ ଖୁସିରେ ବା?
ଡଗର ଆସି କହିଲା, ବୋଇତ କୂଳେ ଲାଗିଲା। ଡଗର ଆସି କହିଲା, ବୋଇତ କୂଳେ ଲାଗିଲା। ହୀରା ଲୀଳା ସୁନା ମୋତି, ହୀରା ଲୀଳା ସୁନା ମୋତି, ମୁଁ ବହି।
ଜଙ୍ଗଲରେ ହଜିଲା। ଇଏ ପଥର ହୀରା ନୀଳା ସବୁ ଆମର କଣ ହବରେ? କୋଉ ସମ୍ପତ୍ତି ସେ?
ଆଲୋ ହେଇଲୋ, ସେଇ ନୀଳା ପାଇଁ କି ନାଟ ନାଗିବ, ଖାଲି ଦେଖିବା ପାଇଁ ବାକି ରହିଲା।
ଆରେ କଣ?
ସେ କଥା ପର କଥା, ତୁ ଯା ବନ୍ଦାଣ ଥାଳି ସଜ କରି ସାତକକୁ ଧରିକି ତୁ ବାହାରି ପଡ, ମୁଁ ଯାଉଛି ମୋ ଶଙ୍ଖ ପାଇଁ। ହେଲା।
ଆରେ
ବଡ଼ ସାଧବାଣୀ।
ବନ୍ଦ ହଉନି ତୋର।
ଡେଙ୍ଗୁରା ବଜେଇ କହିକି ଗଲା, ସାଧବ ପୁଅମାନେ ଫେରି ଆସିଲେଣି, ବୋଇତ କୂଳରେ ଲାଗିଛି, ବନ୍ଦାପନା କରି ଆଣିବା ପାଇଁ ଖବର ପଠେଇଛନ୍ତି। ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ବାହାରି ପଡନ୍ତୁ।
ମାଉସୀ, ମାଉସୀ, ଏଇନା ଆମେ କଣ କରିବୁ? ଭାଇମାନେ ଆସିଲେଣି, ଆମେ ତାଙ୍କୁ କଣ ଉତ୍ତର ଦବୁ?
ଇଏ
ଟୋକିଟା ବାଘ ଭାଲୁ ମୁହଁରେ ମଲା ନାହିଁ। ସେମାନେ ପଚାରିଲେ ଆମେ ତାକୁ କଣ ଜବାବ ଦେବା? କଣ କହୁନୁ?
ବୁଦ୍ଧି ବାଟ ଦିଅ ମାଉସୀ।
ଆଲୋ ଧୈର୍ଯ୍ୟ ଧର,
ଧୈର୍ଯ୍ୟ ଧର।
କଣ ଗୋଟେ ଉପାୟ ବତେଇ ଦଉନୁ।
ଉପାୟ? ବଡ ସାଧବାଣୀ, ଶୁଣ ବା, ଆସ ଏଇଠି। ବୁଝିଲ?
କାହାରି କିଛି ବ୍ୟସ୍ତ ହବା ଦରକାର ନାହିଁ, ଯାହା ବୁଝିବା କଥା ମୁଁ ବୁଝିବି। ଯାଅ ସମସ୍ତେ ସଜବାଜ ହବ, ସଜବାଜ ହବ, ଯାଅ ଯାଅ ସମସ୍ତେ।
ସାଧବାଣୀ, ମୁଁ ଟିକେ ବାଡ଼ି ପଟ ଆଡୁ ଆସୁଛି ଗୋ, ମୋର ଟିକେ କାମ ଅଛି ବା, ଆସିବି। ଜୁହାର, ଆଉଛି।
ତମେ ସମସ୍ତେ ତ ଆସିଛ, ତଅପୋଇ କାହିଁ?
ତଅପୋଇ ସେ ଅସୁଖ ଅଛି, ବିଶ୍ରାମ ନଉଛି।
ଠିକ ଅଛି, ବୋଇତ ମଙ୍ଗରେ ମା ମଙ୍ଗଳା ବସିଛନ୍ତି, ଯାଅ ପ୍ରଥମେ ତାଙ୍କର ବନ୍ଦାପନା କର।
ସାନ ଭାଉଜ, ତମେ ଯେ ମୋ ଜୀବନ ରକ୍ଷା କରିଛ।